ବନ୍ୟା ପୂର୍ବରୁ କ୍ଷେତ ବୁଡ଼ାଇଲାଣି ଲଗାଣ ବର୍ଷା। ଫେଲ୍ ମାରିଛି ଡ୍ରେନେଜ୍ ବ୍ୟବସ୍ଥା। ଜଳମଗ୍ନ ହୋଇଛି ହେକ୍ଟର ହେକ୍ଟର ଜମି। ନଗଦ ରୋଇଥିବା ଧାନ ଗଛ ପାଣିରେ ଭାସୁଛି। ଚାଷୀକୁ ଘାରିଛି ଫସଲ କ୍ଷତିର ଚିନ୍ତା। ବର୍ଷା ପାଣି ନିଷ୍କାସନ ହେଉନଥିବାରୁ କେନ୍ଦ୍ରାପଡ଼ା ଡେରାବିଶ ଓ ଗରଦପୁର ବ୍ଲକରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଶହ ଶହ ଏକର ଚାଷ ଜମିରେ ବାଲି ଚରିଯିବା ସ୍ଥିତି ଉପୁଜିଛି। ଲଗାଣ ବର୍ଷାରେ ଧୋଇଯିବାକୁ ବସିଛି ଚାଷୀର ସାରା ବର୍ଷର ରୋଜଗାର। ଆପଣ ଦେଖୁଛନ୍ତି ଡେରାବିଶ ବ୍ଲକ ଅଞ୍ଚଳର ଦୃଶ୍ୟ। ବନ୍ୟା ପାଣି ମାଡ଼ି ଆସିବା ଭଳି ଚାଷ ଜମିକୁ ବୁଡ଼ାଇ ରଖିଛି ଜମି ରହିଥିବା ବର୍ଷା ପାଣି। ଆଉ ଜମିରୁ ଧାନ ଗଛ ଛାଣୁଛି ଚାଷୀ। ଗତ 5 ଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ତଳି ପଚିଯିବାର ଆଶଙ୍କା ଜୋର ଧରିଲାଣି। ଏଭଳି ସ୍ଥିତି ପାଇଁ ଲୋକେ ସିଧାସଳଖ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି।
ଏଠି କେବେ ଏମିତି ହୁଏ ନାହିଁ। ଡ୍ରେନେଜ୍ ସିଷ୍ଟମଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛି। ଆପଣ ଗୋଟେ RD road ରାସ୍ତା ତିଆରି କଲା, ସେ ଆଜ୍ଞା ସଣ୍ଟ୍ରିଂ ଲଗେଇକି ରଖିଛି, ଦଳ ଲାଗିଲା, ପାଣି ଆସିଲା ନାହିଁ, ପାଣି ଏପଟ ସେପଟେ ବୁଲି ବୁଲି ବର୍ତ୍ତମାନ ଧାନ ବିଲ ପୁରା ସମ୍ପୂର୍ଣ୍ଣ ନଷ୍ଟ। ଗୋଟିଏ ଏକର ବିଲରେ ଚାଷୀ 30,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛି, ଗୋଟିଏ ଟଙ୍କା ସେ ପାଇବ ନାହିଁ। ଚାଷୀର କ୍ଷତିପୂରଣ, ଚାଷୀର ଦୋଷ କ'ଣ, କ'ଣ ପାଇଁ ସେ ଦଣ୍ଡ ପାଇବ?
ସମସ୍ୟା ହେଉଛି ଯେପରି ଭାବରେ କେନାଲ କାମ ହେଉଥିଲା, ସେ ରାସ୍ତା ଫେୟାର ରାସ୍ତା ବି ଏପର୍ଯ୍ୟନ୍ତ ଖୋଲାଯାଏ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଏ ଅଞ୍ଚଳରେ ଯେତେ ପରିବା ଚାଷ, ମାଛ ପୋଖରୀ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆଉ ଏଠି ହଜାର ହଜାର ଏକର ଧାନ ଫସଲ ଏ ବର୍ଷରେ ନଷ୍ଟ ହେଉଛି, ଗତ ବର୍ଷ ମଧ୍ୟ ନଷ୍ଟ ହୋଇଥିଲା। ତେଣୁ ଏହାର ଯଦି ବିହିତ ପ୍ରତିକାର ନ କରାଯାଏ, ଏହାର କ୍ଷତିପୂରଣ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ, ସରକାରଙ୍କ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭୟଙ୍କର ରୂପ ନେବ।